ଯେଉଁ ସିଲେକ୍ସନ୍ କଥା ଆସୁଛି, ଆମେ ତିନିଟା ଫର୍ମାଟ୍ରେ ଖେଳୁଛେ। ଗୋଟେ ରଣଜୀ ଟ୍ରଫି ଡେଜ୍ ମ୍ୟାଚ୍ ଖେଳୁଛେ, ତା ସହିତ ଟି20 ଖେଳୁଛେ, ତା ସହିତ 50 ଓଭର ଦିନିକିଆ ମ୍ୟାଚ୍ ଖେଳୁଛେ, ବିଜୟ ହଜାରେ, ସୈୟଦ ମୁସ୍ତାକ ଅଲି, ତା ସହିତ ଏଇଟା ରଣଜୀ ଟ୍ରଫି। ୟାର ସିଲେକ୍ସନଟା କେମିତି ହୁଏ? ଅଲଗା ଫର୍ମାଟ୍ ପାଇଁ ଅଲଗା? ମୁଁ ଯେତିକି ଜାଣିଛି ଯେ ଗୋଟେ ଫର୍ମାଟ୍ରୁ ସିଲେକ୍ସନ୍ ହୁଏ। ଏଇଟା ବି ଆଶ୍ଚର୍ଯ୍ୟ କଲା ଭଳି, because ଆପଣ ଜାଣିଛନ୍ତି ସିଲେକ୍ସନ୍ ପ୍ରୋସିଡିଓରକୁ, ତ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି।
ନା, ଦେଖନ୍ତୁ, ଟି20 ଫର୍ମାଟ୍ ଗୋଟେ ଏମିତିଆ, ତାକୁ ପୁରା ଅଲଗା କରିବା ଦରକାର। ଯେମିତି ଆମେ କହୁଛେ, ଗୋଟେ ପିଲା, ଏବେ ପିଲାମାନଙ୍କର ଗୋଟେ ମୂଳ ଲକ୍ଷ୍ୟ ରହିଯାଇଛି ଭାରତ ପାଇଁ ରିପ୍ରେଜେଣ୍ଟ କରିବା ଅପେକ୍ଷା ଆଇପିଏଲ୍, ଅର୍ଥର ପ୍ରାଚୁର୍ଯ୍ୟ ଯେଉଁ କ୍ରିକେଟ, ସେଇଥିରେ କେମିତି ଆମେ ପାର୍ଟିସିପେଟ୍ କରିବୁ। କିନ୍ତୁ ସେଥିପାଇଁ ବିଧିବଦ୍ଧ ଭାବରେ ଖସଡ଼ା ପ୍ରସ୍ତୁତ କରିବାର ଦରକାର। ଦେଖନ୍ତୁ, ଗୋଟେ ଗୋଟେ ପିଲା ଅଛନ୍ତି, ମୁଁ ଦେଖିଛି, ଗୋଟେ ଆମର ଗୋଟେ ଇଲୁ ଅଚାତ ବୋଲି ଗୋଟେ ପିଲା ଖେଳେ, 5-10ଟା ବଲ୍ରେ ସେ 30 ମାରିଦେବ। ସେଭଳିଆ ପିଲା ଦରକାର। ଯେମିତି ଆମେ ରିଙ୍କୁ ସିଂକୁ ଆଜି ନ୍ୟାସନାଲ ଟିମ୍ରେ ଖେଳୁଛି, ମାନେ ଲାଷ୍ଟକୁ ଚାରି ପାଞ୍ଚଟା କି 10ଟା ବଲ୍ ପାଇଁ ସେ ଖେଳୁଛି। ତ ଆମକୁ ଯେମିତି ଗୋଟେ 100 ମାରିଲା, ଗୋଟେ 50 ମାରିଲା କି ପାଞ୍ଚଟା ୱିକେଟ୍ ନେଲା, ଏଇଟାକୁ ନ ଦେଖିକିରି ଗୋଟେ ସ୍କାଉଟ୍ ଟିମ୍, ମାନେ ଯେଉଁମାନେ ଅଦର ଦାନ୍ ସିଲେକ୍ଟର୍ସ, ଗୋଟେ ସ୍କାଉଟ୍ ଟିମ୍ କରିବା ଦରକାର। ସେମାନେ
ମାନେ ଏବେ କଳାହାଣ୍ଡି କପ୍ରୁ ସିଲେକ୍ସନ୍ ହେଉଛି ତିନିଟା ଦଳ?
ହଁ, ଏବେ ଜେନେରାଲ ଆପଣଙ୍କର କିଏ ଲାଷ୍ଟ ଇୟର ଖେଳିଛି, ସିଏ ଆସୁଛି। ତେଣୁ ଗୋଟେ ଟି20 ପାଇଁ ଗୋଟେ ଅଲଗା ମୋ ମତରେ।
ମାନେ ଦର୍ଶକ ଦେଖନ୍ତୁ, ଆଶ୍ଚର୍ଯ୍ୟ ଦେଖନ୍ତୁ, କ୍ଷୀରୋଦ ଭାଇ ଯୋଉ କଥା କହୁଛନ୍ତି, ମାନେ କଳାହାଣ୍ଡି କପ୍ରୁ ସିଲେକ୍ସନ୍ ହେବ ଟି20ରୁ। ଆଜ୍ଞା, ରିଙ୍କୁ ସିଂଙ୍କୁ ଟେଷ୍ଟ ଖେଳେଇବା ଯାହା, ଏଠି ସେୟା ହେବ। ମାନେ ଆପଣ ଦେଖନ୍ତୁ, ଇଣ୍ଡିଆର ଟେଷ୍ଟ ଟିମ୍ ଅଲଗା, ଟି20 ଟିମ୍ ଅଲଗା, 50 overs match, T20 50 overs ଅଲଗା। ଅନ୍ୟ ଷ୍ଟେଟ୍ରେ କେଉଁଠି ଏମିତି ହେଉନଥିବ ଭାଇ, ମୋର ଯେତିକି ଆଶା ଯେ ଗୋଟେ କଳାହାଣ୍ଡି କପ୍ରୁ ସିଲେକ୍ସନ୍ ହେବ। ଏବଂ କଳାହାଣ୍ଡି କପ୍ କେତେବେଳେ ହେବ ଆଜ୍ଞା? ଏକ୍ଜାମ୍ ଟାଇମ୍ରେ ହେବ। ଏବେ ହେଉଛି ଏକ୍ଜାମ୍ ଟାଇମ୍, ଯେତେବେଳେ +2, +3 ପିଲା। ଆଜ୍ଞା, ୟୁଥ୍କୁ ଆପଣ ପାଇବେ କେଉଁଠୁ? ସେଇ ଆପଣଙ୍କ କ୍ଲବ୍ରୁ ନେବେ, ସେ ଗୋଟିଏ କ୍ଲବ୍ରୁ ନେବେ, ନିଜସ୍ୱ ଗ୍ରାଉଣ୍ଡ ବି ନାହିଁ। ଏବଂ ଯେଉଁ କଥା ବାରମ୍ବାର ଆସୁଛି, ଆମେ ଦୀର୍ଘ ସମୟ ଧରିକି ଆଜ୍ଞା, ଓଡ଼ିଶା କ୍ରିକେଟ ପଛକୁ ଯାଉଛି, ନିମ୍ନଗାମୀ ହେଉଛି। ଆମେ ଯେତେବେଳେ ଦେଖୁଛେ ଯେ ଅନ୍ୟ ଟିମ୍ରୁ, ଆସାମ, ତ୍ରିପୁରା, ନାଗାଲାଣ୍ଡରୁ ପିଲା ଯାଉଛନ୍ତି ଏବଂ ଆମ ପିଲା ଖେଳୁନାହାନ୍ତି, ଆମ ପିଲା ନାହାନ୍ତି, ତ ଭାବନ୍ତୁ ହେଲେ ଉତ୍ତରଦାୟିତ୍ୱ ସଞ୍ଜୟ ବେହେରା, ଆଗରୁ ଉତ୍ତରଦାୟିତ୍ୱ ଥିଲେ ଆଶୀର୍ବାଦ ବେହେରା। ଆପଣ ଭାବୁଛନ୍ତି ଯେ ବଡ଼ ମ୍ୟାଚ୍ କରିଦେଲେ ଆମ ଗୌରବ ବଢ଼ିଗଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।